ଜଗତସିଂହପୁର ସଦର ମହକୁମା ସ୍ଥିତ ସିପି ମକୁନ୍ଦପୁର ନିକଟରେ ଥିବା ଇଂଲିଶ ମିଡିୟମ ବିଦ୍ୟାଳୟ ପରିସରରେ ନିଖିଳ ଓଡ଼ିଶା 622 ଯୁକ୍ତ 2 ଯୁକ୍ତ 3 ବେସରକାରୀ ଅଧ୍ୟାପକ ଓ କର୍ମଚାରୀ ଅନୁଦାନ ସଂଘର କର୍ମକର୍ତ୍ତାମାନଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବେସରକାରୀ ପ୍ରାପ୍ତ କଲେଜର ଅଧ୍ୟାପକଙ୍କ ସହିତ କର୍ମକର୍ତ୍ତାମାନେ ମଧ୍ୟ ଯୋଗଦେବା ସହିତ ଏଥିରେ ମୁଖ୍ୟ ଥିଲା କଲେଜରେ ଅଧ୍ୟାପକ ଓ ଅଧ୍ୟାପିକାମାନେ ନିଜର ହକ୍ ପାଇଁ ଭୁବନେଶ୍ୱର ସ୍ଥିତ ଗାନ୍ଧୀ ମାର୍ଗରେ ଧାରଣାରେ ବସିଥିବା ବେଳେ ପୂର୍ବ ସରକାର ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ହେବ ପ୍ରତିଶ୍ରୁତି ଦେଇ ପ୍ରତାରଣା କଲେ। ଅନ୍ୟପଟେ ସଂଘକୁ ରାଜନୈତିକ ଉଦ୍ଦେଶ୍ୟରେ ସଂଘକୁ ଖଣ୍ଡ ଖଣ୍ଡ କରିବାକୁ ଚେଷ୍ଟା କଲେ। ପରବର୍ତ୍ତୀ ସମୟରେ ତାହାର ପରିଣାମ ସରକାରଙ୍କୁ ଭୋଗିବାକୁ ପଡ଼ିଲା। ସରକାର ଦିନେ ହେଲେ ଆମ ଦୁଃଖ ବୁଝିଲେନି। ଜଣେ ଅଧ୍ୟାପକ ଜୀବନ ସାରା କଲେଜରେ କୋମଳମତି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବାରେ ନିଜର ପରିବାରକୁ ଭୁଲିଯାଏ। ଶେଷରେ ସେବା ଯୋଗାଇଥିବା ଅଧ୍ୟାପକ ଅବସର ବେଳେ ଖାଲି ହାତରେ ଘରକୁ ଫେରିବାକୁ ପଡ଼ିଥାଏ। ଘରେ ପହଞ୍ଚିବା ବେଳେ ପରିବାର ଓ ସାଙ୍ଗସାଥୀ ଓ ପିଲାମାନେ ଯେତେବେଳେ ଏତେ ବର୍ଷ ଆମଠାରୁ ଦୂରେଇ ରହିଲ, କ'ଣ ଆଣିଛ, ସେତେବେଳକୁ ଉତ୍ତର କ'ଣ ଥିବ? ଏବଂ ବୃଦ୍ଧ ବୟସରେ କୌଣସି ରୋଗରେ ପୀଡ଼ିତ ହେଲେ ଔଷଧ ଟିକେ ପାଇଁ କାହା ପାଖରେ ହାତ ପାତିବ, ଯାହା ଏବେ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ଯାହାକୁ ନେଇ ନିଖିଳ ଓଡ଼ିଶା 622 ଯୁକ୍ତ 2 ଯୁକ୍ତ 3 ବେସରକାରୀ ଅନୁଦାନ ପ୍ରାପ୍ତ କଲେଜ ଅଧ୍ୟାପକ ଓ କର୍ମକର୍ତ୍ତା ସଂଘ ବିଗତ ବିଜେଡି ସରକାରଙ୍କ ଛଦ୍ମବେଶୀ ଓ କୂଟନୀତି କରି ଶିକ୍ଷାକୁ ଗୁରୁତ୍ୱ ଦେବା ନାଁରେ ଦେଇଥିବା ପ୍ରତିଶ୍ରୁତିକୁ ପ୍ରତାରଣା କରିଥିବାରୁ ଅଧ୍ୟାପକମାନେ ବିଜେଡି ସରକାରଙ୍କ ଉପରେ ଗର୍ଜିଥିଲେ। ବର୍ତ୍ତମାନ ସରକାର ବଦଳିବା ପରେ ଯଦି ସରକାର ଆମ କଥା ନ ଶୁଣେ, ତେବେ ଆସନ୍ତା 17 ତାରିଖରୁ ଜିଲ୍ଲା ସ୍ତରରୁ ଆରମ୍ଭ କରି ରାଜ୍ୟ ସ୍ତର ପର୍ଯ୍ୟନ୍ତ ଧର୍ମଘଟ ହେବ। ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ରହିବ ସମାନ କାମକୁ ସମାନ ଦରମା, ବ୍ଲକ ଗ୍ରାଉଣ୍ଡ ଉଚ୍ଛେଦ ଓ ଚାକିରିରୁ ଅବସର ବେଳେ କୌଣସି ଅଧ୍ୟାପକ ଖାଲି ହାତରେ ନ ଫେରିବା ଓ ଅବସର ପରେ ପେନ୍ସନ୍ ଦାବିକୁ ନେଇ ଆଗାମୀ 17 ତାରିଖରେ ସାରା ଓଡ଼ିଶାର ଅଧ୍ୟାପକ ସରକାରଙ୍କୁ ଘେରିବାକୁ ହେଲେଣି ସଜବାଜ। ତେବେ ଦେଖିବାର ଅଛି ସରକାରଙ୍କ କୁମ୍ଭକର୍ଣ୍ଣ ନିଦ୍ରା କେବେ ଭାଙ୍ଗୁଛି ଓ ଅଧ୍ୟାପକ ଓ ଅଧ୍ୟାପିକାମାନଙ୍କ ଦୁଃଖ କେବେ ଶୁଣୁଛନ୍ତି, ନା ପୂର୍ବ ସରକାରଙ୍କ ଭଳି ଧୋକା ଦେଉଛନ୍ତି।
ବୈଠକ ତ ଆରମ୍ଭ ହେଲାଣି। ଆମର ସଂଗଠନ ଆରମ୍ଭ ହେଲାଣି 662 ସଂଘ 2004 ମସିହାରୁ, 20 ବର୍ଷ ହେଇଗଲା। 20 ବର୍ଷ ଭିତରେ ଆମେ ବହୁତ ଆନ୍ଦୋଳନ କରିଆସିଲୁଣି, ଭୁବନେଶ୍ୱର ରାଜରାସ୍ତା ଠାରୁ ଆରମ୍ଭ କରି ଜଗତସିଂହପୁର ଜିଲ୍ଲା ସ୍ତରରେ। ଆମର ଯେଉଁ ପ୍ରମୁଖ ଦାବି ରହିଛି ଏ ଶିକ୍ଷକ ସଂଗଠନର, ସମାନ କାମକୁ ସମାନ ଦରମା, ଚାକିରି ସର୍ତ୍ତାବଳୀ ଏବଂ ସବୁଠାରୁ ମୁଖ୍ୟ ପେନ୍ସନ୍ ବ୍ୟବସ୍ଥା। ଏପର୍ଯ୍ୟନ୍ତ ରାଜ୍ୟ ସରକାର, ଯେଉଁ ବିଗତ ରାଜ୍ୟ ସରକାର ବହୁତ ଦିନ ଆନ୍ଦୋଳନ କରିସାରିବା ପରେ ଯେଉଁ ନୀତି ନିର୍ଘଣ୍ଟ କରିଥିଲେ ଏବଂ 2017 ସରକାରୀ ନିର୍ଦ୍ଦେଶନାମା ବାହାର କରିଥିଲେ ଏବଂ ସେଥିରେ ଡିଣ୍ଡିମ ପିଟିଥିଲେ ଯେ ସମଗ୍ର ରାଜ୍ୟରୁ ବ୍ଲକ ଗ୍ରାଣ୍ଟ ପ୍ରଥା ଉଚ୍ଛେଦ ହେଇଛି ଏବଂ ସମସ୍ତେ ଗ୍ରାଣ୍ଟ ଇନ୍ ଏଡ୍ ପାଇଲେ ବୋଲି।
କନଷ୍ଟିଚୁଏନ୍ସିରେ ଶିକ୍ଷକ, ଏ ବ୍ଲକ ଗ୍ରାଣ୍ଟ ଏମ୍ପ୍ଲୟି, ଟିଚର ଆଉ ଲେକ୍ଚରର 10,000, ପ୍ରତି ପରିବାରରେ ଚାରୋଟି ମେମ୍ବର ସଦସ୍ୟ ଭୋଟ ଦେବାର ଅଧିକାର ପାଇଛନ୍ତି। 40,000 ଭୋଟ ମାଇନସ୍ ବିଜେଡ଼ିକୁ ଆମେ କରିବାର ଲକ୍ଷ୍ୟ ରଖିଥିଲୁ, ସଫଳ ହେଲୁ ଏବଂ ତାହାର ସଠିକ୍ ଡାଟା ମଧ୍ୟ ବିଜେପି ଗଭର୍ଣ୍ଣମେଣ୍ଟ ପାଖରେ ଅଛି ଏବଂ ସେଇ ଭରସାରେ ଆମେ ଆଶା କରୁଛୁ ବିଜେପି ଆମକୁ ଆମ ଦାବି ପୂରଣ କରିବ। ଯଦି ନ କରେ, ସାମାନ୍ୟ ପ୍ରତାରଣା ଦେବାର ପ୍ରୟାସ ବି କରେ, ତାକୁ ପୁଣି ବିଜେଡ଼ିର ଦଶା ହିଁ ଭୋଗ କରିବାକୁ ପଡ଼ିବ।
ଆମର ନିଖିଳ ଓଡ଼ିଶା 662 କଲେଜ ଅଧ୍ୟାପକ ଏବଂ କର୍ମଚାରୀ ସଂଘ ଏହା ଏବଂ ଆଜି ବି ଆମ ସଂଘ ଏକ ଅଛି, ଆଗକୁ ମଧ୍ୟ ଏକ ରହିବ। କିଛି କୁଚକ୍ରୀଙ୍କ ଚକ୍ରାନ୍ତ ଯୋଗୁଁ ଆମର ଭୁଲ ବାଟରେ ଯାଇଥିବା କିଛି ଭାଇ, ଅଳ୍ପ କିଛି ଭାଇ ଆମର ଯେଉଁ ଯାଇଥିଲେ, ସେମାନେ ପୁନର୍ବାର ଫେରିଛନ୍ତି। ସେମାନେ ଭୁଲ ବୁଝିଛନ୍ତି। ପ୍ରକୃତରେ ଯିଏ ଜନ୍ମଦାତା, ସେ ସବୁବେଳେ ଜନ୍ମଦାତାର ସ୍ଥାନରେ ହିଁ ରହେ, ତା ସ୍ଥାନ କେବେ ବଦଳେନି, କିଏ ସେ କାହାକୁ ଦୂରେଇ ଦିଏନି। ତେଣୁ 662 ସଂଘ ଆମର ଏକ ଥିଲା, ଏକ ଅଛି ଏବଂ ଏକ ରହିବ। ଏବଂ ଆମର ଯେଉଁ ବର୍ତ୍ତମାନର ମୁଖ୍ୟ ଦାବି ରହିଛି ଯେ ସମାନ କାମକୁ ସମାନ ଦରମା ଏବଂ ଚାକିରି ସର୍ତ୍ତାବଳୀ ଆଉ ସମସ୍ତଙ୍କୁ ପେନସନ୍ ପ୍ରଦାନ, ଏ ପ୍ରଥା ଯେପର୍ଯ୍ୟନ୍ତ କାର୍ଯ୍ୟକାରୀ ନ ହୋଇଛି ଆମେ ଏକ ରହିଛୁ, କାର୍ଯ୍ୟକାରୀ କରେଇବୁ ଏବଂ ଆନ୍ଦୋଳନରେ ସମସ୍ତେ ସାମିଲ ହେବୁ।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।